ଆଜି ହେଉଛି ମହାଶିବରାତ୍ରୀ, ଜାଗର ରାତ୍ରି। ଜାଗର ରାତ୍ରି ଆଜି ବିଶ୍ୱ ଈଶ୍ୱର ବିଶ୍ୱେଶ୍ୱର। ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି ରୂପେ ପରିଚିତ ଥିବା ସେଇ ଜିଲ୍ଲାର ଅତାବିରା ବ୍ଲକରେ ରହିଛି ସେଇ ସରଣ୍ଡା ସ୍ଥିତ ବିଶ୍ୱେଶ୍ୱର ବାବା ମନ୍ଦିର। ଅଷ୍ଟଶମ୍ଭୁ ମଧ୍ୟରେ ଗଣିତା ସେଇ ବିଶ୍ୱେଶ୍ୱର ବାବାଙ୍କ ପୀଠରେ ଆଜି ଭକ୍ତ ଓ ଭଗବାନଙ୍କର ସମାଗମରେ ଚଳଚଞ୍ଚଳ ହୋଇ ଉଠିଛି ଶିବପୀଠ। ସେଇ ଶିବପୀଠରେ ଦୀର୍ଘ ଦିନ ଧରି କରୋନା ମହାମାରୀର ତାଣ୍ଡବରେ ଭକ୍ତ ଓ ଭଗବାନଙ୍କର ସମାଗମ ହୋଇପାରୁନଥିଲା, ଯାହା ଆଜି ସତେ ଯେମିତି କରୋନା ମହାମାରୀ ଦୂରେଇ ଯାଇ ସେଇ ଭକ୍ତଙ୍କୁ ବାବାଙ୍କର ଆଶୀର୍ବାଦ ଦେଇଛନ୍ତି, ଯାହା ଆଜି ଭକ୍ତ ଓ ଭଗବାନଙ୍କର ସମାଗମରେ ଚଳଚଞ୍ଚଳ ହୋଇ ଉଠିଛି ଶୈବପୀଠ। ସେଇ ବିଶ୍ୱେଶ୍ୱର ବାବା ପୀଠରେ ଭକ୍ତମାନଙ୍କ ପାଇଁ ଆଜି ସୁରକ୍ଷାକର୍ମୀଙ୍କ ସହ ପାନୀୟ ଜଳ ଓ ଅନ୍ନ ପ୍ରସାଦର ବ୍ୟବସ୍ଥା ରହିଥିବା କମିଟି ପକ୍ଷରୁ ଜଣାପଡ଼ିଛି। ଯାହା ଏହି ଶୈବପୀଠ ସମ୍ବଲପୁର ବରଗଡ଼ ୱେ ଗୋଡ଼ଭଗା ଛକରୁ ମାତ୍ର 4 କିଲୋମିଟର ବରଗଡ଼ ଅଭିମୁଖେ ଯାତ୍ରା କରୁଥିବା ସମୟରେ ରହିଛି। ଏହି ଶୈବପୀଠରେ ଆଜି ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିବାର କମିଟି ପକ୍ଷରୁ ସୂଚନା ମିଳିଛି।
ସଚିଦାନନ୍ଦ ମିଶ୍ର, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବା ଟେମ୍ପଲ ପ୍ରେସିଡେଣ୍ଟ। ଆଜିର ପ୍ରୋଗ୍ରାମରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ପ୍ରୋଗ୍ରାମରେ ଆମେ ଅନେକ ଗୁଡ଼ିଏ ଅସୁବିଧା ସତ୍ତ୍ୱେ ବି କୋଭିଡ଼ ନିୟମକେ ମାନିକରି ଆମେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ। ଆଉ ଆଜିର ପ୍ରୋଗ୍ରାମରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଭଜନ ପ୍ରୋଗ୍ରାମ ହେବା ଇହାଦେ ଅନ୍ଧମୁଖ ଆମ ବଧିରମାନଙ୍କର। ଆଉ ତାରପରେ ଅଛି ଭଜନ ପ୍ରୋଗ୍ରାମ 4 ବଜେ, ଆଉ ରାତିରେ କୃଷ୍ଣଗୁରୁ ପ୍ରୋଗ୍ରାମ। ଆଉ ଭଗବାନଙ୍କର 4ଟା ପ୍ରହର ପରେ ଦୀପ ପ୍ରଜ୍ୱଳନ ହେବା ମନ୍ଦିରରେ 3:30ରେ, 3ଟା 3:30ରେ ସକାଳେ।
ମହାଦୀପଟା 3:30ରେ।
3:30ରେ ଚଢ଼ବା।
ଆଚ୍ଛା, ଭକ୍ତମାନଙ୍କର ଲାଗି କାଣା କାଣା ସୁବିଧା ସୁଯୋଗ କରାହେଇଛି?
ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ ଅନେକ ଗୁଡ଼ିଏ ନିୟମକେ ଦେଖିକିରି।
ଆଉ ତାଙ୍କର ସୁରକ୍ଷା ଲାଗି କାଣା କାଣା ବ୍ୟବସ୍ଥା କରାହେଇଛି ଆମର ଅତାବିରା ଥାନା?
ହଁ, ଆମର ତାଙ୍କର ସୁରକ୍ଷା ଲାଗି, ଡିସିପ୍ଲିନ୍ ମେଣ୍ଟେନ୍ ଲାଗି ଅତାବିରା OIC ତାଙ୍କର ଷ୍ଟାଫ୍ ପଠେଇଛନ୍ ଆମର ପାଖକୁ। ଆଉ ଆମର କାର୍ଯ୍ୟକର୍ତ୍ତା ମାନେ ଅଛନ୍ ତାର ସମାଧାନ ଲାଗି।
ଭକ୍ତମାନଙ୍କୁ କାଣା କହିବେ ଏଇ ମହାଶିବରାତ୍ରୀ ନେଇକରି?
ଭକ୍ତମାନଙ୍କର ଏତିକି ମୁଁ ଅନୁରୋଧ ହେ, ସମସ୍ତେ ନିୟମ ମାନିକି ରହୁନ୍, କୋଭିଡ଼ ନିୟମକେ ମାନିକରି ଚଲୁନ୍। ଆଉ କୌଣସି ପ୍ରକାର ଅସୁବିଧା ବା ଝଗଡ଼ା ନାଇଁ ହଉ, ପରିବେଶ ଶାନ୍ତି ରଖୁନ୍, ସାଫ ସୁତୁରା ରଖୁନ୍।